ନିଆଁ ଲିଭାଇବା ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର୍। ବାଲେଶ୍ୱରରେ ଏଭଳି କିଛି ଅଘଟଣ ଘଟିଛି। ବାଲେଶ୍ୱର ଉତ୍କଳ ବାଳାଶ୍ରମ ନିକଟ ଏକ ଫାଷ୍ଟଫୁଡ୍ ଦୋକାନରେ ଗତକାଲି ନିଆଁ ଲାଗିଥିଲା। ଏହାକୁ ଲିଭାଇବାକୁ ଯାଇଥିଲେ ଅଗ୍ନିଶମ ବାହିନୀର ଏକ ଟିମ୍। ତେବେ ଏହି ସମୟରେ ହଠାତ୍ ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର୍ ଫାଟି ଯାଇଥିଲା। ଏଥିରେ ୪ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେଥିରୁ ୨ ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ନିଆଁ ଲିଭାଇବା ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର୍। ବାଲେଶ୍ୱରରେ ଏଭଳି ଘଟଣା ଘଟିଛି। ବାଲେଶ୍ୱର ଉତ୍କଳ ବାଳାଶ୍ରମ ନିକଟ ଫାଷ୍ଟଫୁଡ୍ ଦୋକାନରେ ଗତକାଲି କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଆଉ ଏହାକୁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ପହଞ୍ଚିଥିଲା। କିନ୍ତୁ ଏହି ସମୟରେ ହଠାତ୍ ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର୍ ଫାଟି ଯାଇଥିଲା, ଯେଉଁଥିରେ ୪ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ୨ ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କଣ କାଲି ଘଟିଲା? ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ଯାଇଥିଲେ, କିନ୍ତୁ ଗ୍ୟାସ୍ ସିଲିଣ୍ଡର୍ ବିସ୍ଫୋରଣ ହେଲା କୁହାଯାଉଛି। ୨ ଜଣ ଅଗ୍ନିଶମ କର୍ମଚାରୀଙ୍କ ଅବସ୍ଥା ଏବେ କଣ, ଟ୍ରିଟମେଣ୍ଟ କେମିତି ଚାଲିଛି?
ଦେଖନ୍ତୁ ପୂଜା, ରାତି ପାଖାପାଖି 2ଟାରୁ 2:30 ଭିତରେ ଯାହା କୁହାଯାଉଛି, ଯାହା ଅଗ୍ନିଶମ ବିଭାଗର କହିବା କଥା ଯେ ସେଇ ସମୟରେ ରାସ୍ତା କଡ଼ରେ ଥିବା ଏକ ଫାଷ୍ଟଫୁଡ ଦୋକାନ, ଯୋଉଥିରେ କି ଗ୍ୟାସ୍ ଯୋଉ ସିଲିଣ୍ଡର ବ୍ୟବହାର କରାଯାଏ ରୋଷେଇ ପାଇଁ, ଏବଂ ସେଇ ଗ୍ୟାସ୍ କାଲି ବହୁତ ଫାଟିଥିଲା ଏବଂ କୋଉ କାରଣ ପାଇଁ ଦୋକାନରେ ନିଆଁ ଲାଗିଲା, ତା ପରବର୍ତ୍ତୀ ସମୟରେ ଗ୍ୟାସ୍ ଟାଙ୍କି ଫାଟିଲା। ତେଣୁ ଏଇ ଯୋଉ ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ଯଦିଓ ସୌଭାଗ୍ୟବଶତଃ ବିଳମ୍ବିତ ରାତିରେ ଘଟଣା ଘଟିଛି, ଦୋକାନରେ କେହି ନଥିଲେ, କିନ୍ତୁ ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଠିକ ସେଇ ସମୟରେ ଯୋଉ ଗ୍ୟାସ୍ ଟାଙ୍କିଟି ଥିଲା ତାହା ଫାଟିଥିଲା ଏବଂ ଏତେ ଜୋର ସେ ବ୍ରଷ୍ଟ କରିଥିଲା, ଯାହା ଫଳରେ କି ଯୋଉ ଅଗ୍ନିଶମନ କର୍ମଚାରୀ ମାନେ ମଧ୍ୟ 4 ଜଣ ସେ ଆହତ ହୋଇଥିଲେ। ସେମାନଙ୍କ ଭିତରୁ 2 ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣେ ଯାହା ଆମ ପାଖରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଜଣେ ଚିକିତ୍ସା ହେଇ ବର୍ତ୍ତମାନ ଘରକୁ ଫେରିଛନ୍ତି, କିନ୍ତୁ ବାକି ଯୋଉ ରହିଲେ ଆଉ ଜଣେ ଯେ ହରିଶ୍ଚନ୍ଦ୍ର ହେମ୍ବ୍ରମ, ତାଙ୍କ ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ମୁଣ୍ଡ ଏବଂ ତାଙ୍କର ଗୋଡ ଏବଂ ଦେହରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ସେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେବେ 3 ଜଣ ସାମାନ୍ୟ ଯୋଉମାନେ ଆହତ ହେଇଥିଲେ ସେମାନେ ଘରକୁ ଫେରିଛନ୍ତି ଚିକିତ୍ସିତ ହୋଇ। ବାକି ଯେ ହରିଶ୍ଚନ୍ଦ୍ରଙ୍କର ଯୋଉ ଗୁରୁତର ଆହତ ହେଇଛି, ବର୍ତ୍ତମାନ ତାଙ୍କୁ ଚିକିତ୍ସା ଚାଲିଛି। ତେଣୁ ସବୁଠାରୁ ବଡ କଥା ହଉଛି ଯୋଉ ଗ୍ୟାସ୍ ସିଲିଣ୍ଡର୍ ଫାଟିଲା ବା ଗ୍ୟାସ୍ ଯୋଉ ଦୋକାନୀ ମାନେ ବେଆଇନ ଭାବରେ ଯୋଉ ଗ୍ୟାସ୍ ରଖୁଛନ୍ତି, ରାସ୍ତା କଡ଼ରେ ଫାଷ୍ଟଫୁଡ ଦୋକାନ କରିଛନ୍ତି, ଆପଣ ଚିନ୍ତା କରନ୍ତୁ ଯଦି ସେଠି କୌଣସି ଗ୍ରାହକ ଥାନ୍ତେ ବା ଦୋକାନରେ ବସିଥାନ୍ତେ, ଯଦି ଗ୍ୟାସ୍ ଟାଙ୍କି ଫାଟିଥାନ୍ତା ତାହେଲେ ହୁଏତ ଅବସ୍ଥା କେତେ ସଙ୍ଗୀନ ହେଇଥାନ୍ତା। ତେଣୁ ଏଠି ବର୍ତ୍ତମାନ ଆମେ ପ୍ରଶାସନ ମଧ୍ୟ ଦିଗରେ ଆମେ ଯୋଗାଯୋଗ କରୁଛୁ ଯେ କହିଛନ୍ତି ଯେ ରାସ୍ତା କଡ଼ରେ ଯୋଉମାନେ ବେଆଇନ ଭାବରେ ଘରୋଇ ରୋଷେଇ ଗ୍ୟାସ୍, ଯୋଉମାନେ କମର୍ସିଆଲ ଗ୍ୟାସ୍ ବି ରଖୁନାହାନ୍ତି, ତାକୁ ନେଇ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ ଏକଥା ମଧ୍ୟ ସୂଚନା ଦେଇଛନ୍ତି। ଏବଂ ରାସ୍ତା କଡ଼ରେ ଯୋଉ ଦୋକାନୀ କରିଛନ୍ତି ଫାଷ୍ଟଫୁଡ, ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ, ମନ ଇଚ୍ଛା ବସୁଛନ୍ତି ଏବଂ ତାଙ୍କ ଉପରେ କି କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ଆଜି ଫୁଡ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିପାରନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଅବଗତ ହେବା ପରେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ।
ଅର୍ଥାତ୍ ଘଟଣା ଘଟିବା ପରେ, ଅଘଟଣ ଘଟିବା ପରେ କମସେ କମ ପ୍ରଶାସନର ଚେତା ପଶିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ୟାକୁ ନେଇକି ଯାଞ୍ଚ ହେବ, ଯାଞ୍ଚ ହେବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।